ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକି ଆପଣମାନଙ୍କୁ welcome କରୁଛି ମୋର ଆଉ ଏକ ନ୍ୟୁ ଫ୍ରେଶ୍ ମିନି ବ୍ଲଗ୍କୁ। ତ ଚାଲନ୍ତୁ, ତ ଆଜିର ମିନି ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଏବେ ଟାଇମ୍ ଆସିକି ହେଇଗଲାଣି ଇଭିନିଂ 5ଟା। ତ ମୁଁ ଏବେ ରେଡ଼ି ହେଇସାରିଛି ଯିବା ପାଇଁ ଟିକେ ମୋ ନଣନ୍ଦଙ୍କ ଘରକୁ। ଆଉ ଆମେ କୁଆଡ଼େ ଯିବୁ ତ ସେମିତି କିଛି ପ୍ଲାନିଂ ନାହିଁ। ତ ତଥାପି ଦେଖିବା ଘରୁ ବାହାରି ଗଲା ପରେ କୁଆଡ଼େ ଯାଉଛୁ କୁଆଡ଼େ ନାହିଁ। ତ ଯେହେତୁ ନଣନ୍ଦଙ୍କ ଘର ପାଖାପାଖି, ମାନେ ଆମର କୋଣାର୍କ ତ ଆମ ଘର ପାଖରେ, ସେଥିପାଇଁ ପ୍ରକାଶ କହୁଛନ୍ତି କି ଯିବା ପାଇଁ ମନ୍ଦିର। ତ ଦେଖିବା, ଯଦି ଟାଇମ୍ ହେଲା ଟିକେ ସିଆଡ଼େ ବୁଲି ଦେଇକି ଆସିବୁ। ତ ଚାଲନ୍ତୁ, ବ୍ଲଗ୍ଟିକୁ କଣ୍ଟିନ୍ୟୁ କରନ୍ତୁ। ତ ଏବେ ଆସିକି ଆମେ ପହଞ୍ଚିଗଲୁ କୋଣାର୍କରେ। ଟାଇମ୍ ଆସିକି 7ଟା। ଚନ୍ଦ୍ରମା। ଆମର କୋଣାର୍କ ଆସିବାର କୌଣସି ବି ପ୍ଲାନିଂ ନଥିଲା। ହଠାତ୍ ଆମେ ଏମିତି ବାହାରିକି ଆସିଲୁ, ଘରୁ ପଳେଇ ଆସିଲୁ। ଇଏ ଦେଖିଲେ କହିବ କୋଣାର୍କ। ତ ଏବେ ଆସିକି ଆମେ କୋଣାର୍କରେ ପହଞ୍ଚିଗଲୁ। ଆସିବୁ ଆସିବୁନି ଏମିତି ହେଇକି ଆସିଲୁ। ଆମେ ଆକ୍ଚୁଆଲି ଆମକୁ ଦେଇଙ୍କ ଘରକୁ ଯିବା କଥା, ହେଲେ ଆଡ଼େ ପଳେଇ ଆସିଲୁ। ଏଇଠି ଟିକେ ବୁଲିକି ତାପରେ ଯିବୁ। ଆଉ ମନ୍ଦିର ବନ୍ଦ ହେଇଯିବନି ନା, ବାହାରେ ବୁଲିକି ଆସିବା।
ତ ଏବେ ଆସିକି ମନ୍ଦିର ପାଖରେ ପହଞ୍ଚି ଯାଉଥିଲୁ। ପ୍ରକାଶ କହୁଥିଲେ କି ଟିକେଟ୍ କରିକି ଭିତରକୁ ଯିବା ପାଇଁ, ଯେହେତୁ ଇଭିନିଂରେ ଲାଇଟ୍ ଶୋ ହୁଏ। ତ ଯଦି ଆମେ ଟିକେଟ୍ କରିକି ଭିତରକୁ ଯିବୁ ଆଉ ଘଣ୍ଟେ ନ ରହିବୁ, ତାହେଲେ କୌଣସି ବି ଟିକେଟ୍ର ମୂଲ୍ୟ ରହିବନି। ତ ସେଥିପାଇଁ ମୁଁ ମନା କରିଥିଲି, କାହିଁକିନା ଆମକୁ ବି ଏମିତି ଲେଟ୍ ହେଇଯାଉଥିଲା। ମୁଁ ଗଲା ପରେ ପୁଣି ରୋଷେଇ କରିବି। ଅଲରେଡ଼ି ଟାଇମ୍ ଆସିକି ସେତେବେଳକୁ 7:30 ହେଇସାରିଥିଲା। ଆଉ ଆମକୁ ପୁଣି ଯେହେତୁ ନଣନ୍ଦଙ୍କ ଘରକୁ ମୋର ଯିବାର ଥିଲା, କାହିଁକିନା ଆମର ମେନ୍ ମାନେ ଇଏ ଥିଲା କି ଆମେ ନଣନ୍ଦଙ୍କ ଘରକୁ ଯିବୁ ବୋଲି ଆସିଥିଲୁ। ତ ଯେହେତୁ ଟିକେ ମନ୍ଦିର ପାଖରେ, ନଣନ୍ଦଙ୍କ ଘର ପାଖରେ ମନ୍ଦିର, ତ ଆମେ ଟିକେ ବୁଲିବା ପାଇଁ ପଳେଇ ଆସିଥିଲୁ ଏମିତି।
ଆମେ ମନ୍ଦିରରୁ ବୁଲିକି ଆସିକି ଏଠି ମୋ ଦେଇ ଦେଖାଲା। ଆମେ ଆସିଲୁ ଖାଇବା ପାଇଁ ମୋମୋ। ଅଛି ତ ନମ୍ବର ସେଭ୍ ଲୋ, କୁନ୍ଦେଇ ଲେଖା ହେଇଛି। କେତେ ଟଙ୍କା ମୁଁ ଜାଣିନି, ପଚାର। ତ ଏଇଠି ପଳେଇ ଆସିଛୁ ମୋମୋ ଖାଇବା ପାଇଁ। ଫାଲୁଦା ବି ପିଇ ସାରିଲାଣୁ। ଫାଲୁଦା ପିଇକି ମୋମୋ ଖାଉଛୁ। ତାପରେ ଆମେ ପଳେଇବୁ, ସେ ଯିବ ତାର ଟିକେ ମନ୍ଦିର ବୁଲିବା ପାଇଁ। ତାତିଛି ସେ, ଖାଇ ହଉନି। ସାଙ୍ଗେ ସାଙ୍ଗେ ଫ୍ରାଏଡ୍ ମୋମୋଟା ଛାଣିକି ଦେଇଛନ୍ତି। ତ କୋଣାର୍କ ପାଖରେ ଫଟୋ ଭିଡ଼ିଓ ଫଟୋ ଟିକେ ଏଠି କରିବୁ ବୋଲି ଭାବିଲୁ। ଦେଖିଲା ବେଳକୁ ମୋ ଦେଇ ସେଇଠି ଦେଖା ହେଇଗଲା। ସେ ଯେହେତୁ ଏଇଠି ବଜାର ପାଖରେ ରହୁଛି, ପୁରା ମାର୍କେଟ ଉପରେ। କୋଣାର୍କରେ ଏଇଠି ଗୋଟେ ଭଲ ମାନେ ଛୋଟ ଦୋକାନଟା, କିନ୍ତୁ ବରା ଆଳୁଚପ ବହୁତ ବଢ଼ିଆ ଟେଷ୍ଟି ମିଳେ। ପୁରା ଫେମସ୍ ଦୋକାନଟା ଏଇଟା। ମୋ ଦେଇ ଘରୁ ଯାଇଥିଲି, ମୋ ଦେଇ ସବୁ ଏତିକି ଜିନିଷ ପତ୍ର ଦେଇଛି।
ବାବା ବସିଲୁ।
ଗୁପଚୁପ ଟିକେ ଏଠୁ ନେଇଯିବା, ପଳେଇବା। ଅଛି ବି ହଁ।